ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ଆଜି ମୁଁ କ'ଣ କରିଛି। ଏଇଟା ପାଚିଲା ଆମ୍ବର ତରକାରୀଟା। ଏଇଟା ବହୁତ ଟେଷ୍ଟ ଲାଗିବ। ଏଇଟା ପୁରା ଡିଫରେନ୍ସ ଟାଇପ୍ର ଜିନିଷଟା। ଆକୁ ମୁଁ ବିନା ପିଆଜ ରସୁଣରେ କରିଛି। ମୁଁ ଠାକୁରଙ୍କୁ ଭୋଗ ଲଗାଇବା ପାଇଁ ଏଇଟା କରିଛି। ଆକୁ ଆପଣ ପୁରୀ ସହିତ, ଭାତ ସହିତ, ରୁଟି ସହିତ, ପରଟା ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। କିନ୍ତୁ ପୁରୀ ସହିତ ଖାଇବେ ଯଦି ବହୁତ ବଢ଼ିଆ ଲାଗିବ। ଆର ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସିବ। ବହୁତ ବଢ଼ିଆ ପ୍ରୋସେସଟା ଏଇଟା। ଚାଲନ୍ତୁ କରିବା। ଏଥିପାଇଁ ମୁଁ ଗୋଟେ ବଡ଼ ବାଇଗଣ ଫୁଲିଆ ଆମ୍ବ ନେଇଛି। ବାଇଗଣ ଫୁଲିଆ ଆମ୍ବଟା ଆ ପାଇଁ ବହୁତ ବଢ଼ିଆ ଲାଗୁଛି ଅନ୍ୟ ଆମ୍ବ ଅପେକ୍ଷା। କୌଣସି ଆମ୍ବରେ ଯେଉଁ ଧାଗା ଥିବ, ସେ ଆମ୍ବଟା ଆପଣ ନେବେନି, କେର ଥିବାର ଆମ୍ବଟା। ଏମିତି ପ୍ଲେନ୍ ଆମ୍ବ ନେବେ ଆଉ ବହୁତ ମିଠା ଆମ୍ବ ହିଁ ନେବେ। ଯେଉଁଟା ବେଶୀ ଭଲ ପାଚିଥିବ, ଭଲ ଟେଷ୍ଟ ଥିବ, ସେମିତି ଆମ୍ବ ନେବେ। ଖଟା ଆମ୍ବ ନେବେନି, ଭଲ ଲାଗିବନି। ସେଥିପାଇଁ ବାଇଗଣ ଫୁଲିଆ ଆମ୍ବଟାକୁ ମୁଁ ସବୁବେଳେ ବହୁତ ପ୍ରିଫର୍ କରେ। ମୁଁ ସେ ଆମ୍ବର ଧୋଇକି ଉପର ଛିଲକାଟା ବାହାର କରିଦେଲି। ତାପରେ ତାର ଉପର ଡେମ୍ଫଟା ବାହାର କରିଦେଇଛି। ଆକୁ ଲମ୍ବା ଲମ୍ବା କରି ପିସ୍ ପିସ୍ କରି କାଟିବି। ଆପଣ ଟିକେ ଭଲ ପାଚିଥିବା ଆମ୍ବ ଦେଖି ନେଉଥିବେ, ଭଲ କ୍ୱାଲିଟିର ଆମ୍ବ ନେଉଥିବେ। ଦେଖନ୍ତୁ, ଏପରି ମୁଁ କାଟିଦେଲି ଆମ୍ବଟାକୁ। ଆପଣ ନିଶ୍ଚିତ ଭାବେ ରେସିପିଟା ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଟା ବିନା ପିଆଜ ରସୁଣ ଦିନମାନଙ୍କରେ ବନାନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ଯଦି ଭଲ ଲାଗିବ, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ମୋ ସାଇଡ଼୍ରେ ଥିବାର ବେଲ୍ ଆଇକନ୍ଟାକୁ ଟିକେ ଦବେଇ ଦେବେ, ମୋ ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଆଉ ମୋତେ କମେଣ୍ଟ କରିବେ, ମୋ ଲାଇକ୍ କରିବେ ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ଟାଙ୍କୁଡ଼ାକୁ ବି ଫିଙ୍ଗାଡ଼ିଲିନି, ଏପରି ଭାବରେ ସବୁ କାଟିକି ରେଡ଼ି କରିଦେଲି। ବର୍ତ୍ତମାନ ମୁଁ ଚୁଲି ଉପରେ ଗୋଟେ କଢ଼ାଇ ନେଇଯାଇଛି। କଢ଼ାଇଟା ମୋର ଗରମ ହେଇଗଲାଣି। ସେଥିରେ 1ରୁ 2 ଚାମଚ ଭିତରେ ମୁଁ ଘିଅଟା ଦେଇଦେଇଛି। ଘିଅରେ କଲେ ଏଇଟା ବହୁତ ବଢ଼ିଆ ଲାଗିବ। ଆପଣ ତେଲରେ କରନ୍ତୁ, କିନ୍ତୁ ଘିଅର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ସେଥିରେ ମୁଁ 2ଟା ତେଜପତ୍ର ଦେଇଦେଇଛି। ଘିଅ ଆଉ ତେଜପତ୍ର ଆମର ଗରମ ହେଇଗଲାଣି। ମୁଁ ଗୋଟେ ଛୋଟ ଚାମଚରେ, 1/4 ଟି ଚାମଚରେ 1/4 ଚାମଚ ମୁଁ ହିଙ୍ଗୁ ଦେଇଦେଲି। 1/4 ଚାମଚ ମୁଁ ଦରଦରା ଛେଚା ହେଇଥିବାର ଗୋଲମରିଚଟା ଦେଇଦେଲି। ତାପରେ ସେ ଚାମଚରେ ହିଁ ମୁଁ ଜିରା ଟିକେ ଦେଇଦେବି। ଏଇଟା ଆମର ଟି ଚାମଚର 1/4 ଚାମଚ, ବହୁତ ଛୋଟ ଚାମଚଟା। ଆଉ ସମ୍ପ ବି ସେଥିରେ ମୁଁ ଆର ଦ୍ୱିଗୁଣ ଦେଇଦେବି, ଅଧା ଚାମଚ ହିଁ ଦେବି। ଏସବୁ ଟିକେ ସମୟ ଆମେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆପଣ ହିଙ୍ଗୁ ନିଶ୍ଚିତ ଭାବେ ଦେଉଥିବେ ଆଉ ଘିଅରେ କରନ୍ତୁ, ତାର ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସି ବହୁତ ବଢ଼ିଆ ଲାଗିବ। ଆମେ ସବୁବେଳେ ଖଟା ମିଠା ଆମ୍ବଟା କରୁଛେ, କିନ୍ତୁ ଏଇଟା ଏକ୍ଜାକ୍ଟ ଆମର କରି ଭଳିଆ ହେବ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଆପଣ, ଫୁଟଣ ଫୁଟିଗଲାଣି। ମୁଁ ଅଦା ଗୋଟେ ଛୋଟ ଚାମଚରେ ଚାମଚଟି ଛେଚାଟା ସେଥିରେ ଦେଇଦେଇଛି, ଚା ଚାମଚ ଟିକେ ଛୋଟ ଚାମଚରେ। ଅଦାଟାକୁ ବି ଆମେ ତା ସହିତ ଭାଜିଦେବା। ଅଦାଟା ଆମର ବର୍ତ୍ତମାନ ଭାଜି ହେଇଗଲାଣି। ଏ ଷ୍ଟେଜ୍ରେ ମୁଁ ଗୁଜୁରାତି ଗୁଣ୍ଡ ଟି ଚାମଚରେ ଅଧା ଚାମଚ ଦେଇଦେଲି। ଏଇଟା 1/4 ଚାମଚଟା, ସେଥିରେ 2 ଚାମଚ, ଟି ଚାମଚରେ ଚାମଚଟି। ଗରମ ମସଲା ଗୁଣ୍ଡ ବି ଟି ଚାମଚରେ ଅଧା ଚାମଚ। ତଳ ଆଡ଼ୁ ଲାଗିଯିବ, ମୁଁ ଟିକେ ଘାଣ୍ଟି ଦେଉଛି। ଧନିଆ ଗୁଣ୍ଡ ଟି ଚାମଚରେ ଅଧା ଚାମଚ, କାଶ୍ମୀର ଲାଲ ମରିଚ ଟି ଚାମଚରେ ଅଧା ଚାମଚ, ହଳଦୀ ଗୁଣ୍ଡ ଟି ଚାମଚରେ ଅଧା ଚାମଚ, ଜିରା ଗୁଣ୍ଡ ଟି ଚାମଚରେ ଅଧା ଚାମଚ। ଏସବୁକୁ ଟିକିଏ ଆମେ ଗୋଟେ ହାଫ୍ ମିନଟ୍ ଆକୁ ଟିକେ ଘିଅ ସହିତ ଭାଜିଦେବା। ବର୍ତ୍ତମାନ ଏସବୁ ଭାଜି ହେଇଗଲା। ମୁଁ ଏଥିରେ 300ରୁ 400 ml ପାଣି ଦେଇଦେବି। ମୁଁ ପ୍ରାୟ ଯେଉଁ ଗୋଟେ ବଡ଼ ଆମ୍ବଟା ନେଇଛି, ସେଇଟା 500ରୁ 600 ଗ୍ରାମ ହେବ ଆମ୍ବଟା। ଆପଣ ଛୋଟ ଆମ୍ବ ଯଦି ଥିବ, 2ଟା ନିଅନ୍ତୁ। ପାଣି ଦେଇ ସାରିଲା ପରେ ମୁଁ ସେଥିରେ ଆମର କଟା ଯାଇଥିବା ଆମ୍ବଟାକୁ ଦେଇଦେଉଛି। ଆପଣ ଟାଙ୍କୁଟାକୁ ଫୋପାଡ଼ିବେନି, କାହିଁକିନା ଆମ୍ବରେ ସେତେ ଖଟା ଅଂଶ ନଥାଉଛି, ଟାଙ୍କୁରେ ହିଁ ଖଟା ଅଂଶ ଥାଉଛି। ନିଶ୍ଚିତ ଭାବରେ ଟାଙ୍କୁଟା ତା ସହିତ ପକାଇବେ। ଆମ୍ବ ଦେଇ ସାରିଲା ପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣଟା ଦେଇଦେବି। ଲୁଣଟା ଦେଇକି ତାକୁ କଭର୍ କରିକି ଗୋଟେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସିଝେଇ ଦେବି। କଭର୍ କରିକି କହିଲେ ଆମର ମସଲାଟା ଝୋଳଟା ମୋଟା ହେଇଯିବ, ଆମ୍ବ ଭିତରକୁ ମସଲାଟା ପଳେଇବ, ଭଲ ଭାବରେ ଆମର ଝୋଳଟା ସିଝିଯିବ, ବହୁତ ବଢ଼ିଆ ଲାଗିବ।
ମୁଁ କଭର୍ କରିଦେଲି। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଘୋଡ଼େଇକି ରଖିବି। ଦେଖନ୍ତୁ, 4ରୁ 5 ମିନିଟ୍ ହେଇଗଲାଣି। ମୁଁ ବର୍ତ୍ତମାନ କଭର୍ କାଢ଼ିକି ଦେଖୁଛି, କେତେ ସୁନ୍ଦର ଭାବରେ ଆମର ଝୋଳଟା ମୋଟା ହେଇଯାଇଛି, ପୁରା ଶୁଖିଯାଇଛି ଝୋଳଟା ଟିକେ। ଆମ୍ବ ଟାଣି ଦେଇଛି ପାଣିଟାକୁ, ଆମ୍ବ ଭିତରକୁ ମସଲା ପଳେଇଲାଣି, ଝୋଳ ହେଇଗଲାଣି। ବର୍ତ୍ତମାନ ଇଏ ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ ହେଇଗଲାଣି। ମୁଁ ପ୍ରାୟ ପୁରୀ ସହିତ ଆକୁ କରିଥାଉଛି, ଏପରି ଆଇଟମ୍ଟା କରିଥାଉଛି। ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ମୁଁ ଆକୁ ପୁରୀ ସହିତ ହିଁ ଖାଇବି। ଆପଣ ପରଟା ସହିତ, ଭାତ ସହିତ ଖାଇଲେ ହେବ, କିନ୍ତୁ ପୁରୀ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଆମର ଆମ୍ବର ଯେଉଁ ତରକାରୀଟା ସିଝିଗଲାଣି, ଏ ସ୍ମେଲ୍ରେ ମୋ ରୋଷେଇ ଘରଟା ଏତେ ବଢ଼ିଆ ବାସ୍ନା ହେଉଛି, ପୁରା ଡିଫରେନ୍ସ ଟାଇପ୍ର ବାସ୍ନା ଲାଭ ହେଉଛି। ଆପଣ ନିଶ୍ଚିତ ଭାବେ ପୁରା ପାଚିଥିବାର ବାଇଗଣ ଫୁଲି ଆମ୍ବ ନେଇ କରନ୍ତୁ, ବହୁତ ବଢ଼ିଆ ଲାଗିବ। ପ୍ଲେଟ୍କୁ ବାହାର କରିସାରିଲା ପରେ ମୁଁ ଟିକେ ଧନିଆ ପତ୍ର ଗାର୍ନିସ୍ କରିଦେଉଛି। ଆପଣ ଏପରି କରନ୍ତୁ, ଠାକୁର ପୂଜା ପର୍ବ ଦିନମାନଙ୍କରେ ଏପରି ବି କରନ୍ତୁ, ଭୋଗ ଲଗାନ୍ତୁ, ଖାଆନ୍ତୁ, ଘର ଲୋକକୁ ଖୁଆନ୍ତୁ, ସାଙ୍ଗମାନେ ଆସିଥିଲେ ଏମିତି ଖୁଆନ୍ତୁ। ବିନା ପିଆଜ ରସୁଣ ଦିନମାନଙ୍କରେ ରେସିପିଟା ନିଶ୍ଚିତ ଭାବରେ ଆପଣ କରନ୍ତୁ। ପୁରା ଡିଫରେନ୍ସ ଟାଇପ୍ର ଆମ୍ବର ଆମେ ବହୁତ ଅଲଗା ଅଲଗା ଡିଫରେନ୍ସ ଆଇଟମ୍ କରୁଛେ, କିନ୍ତୁ ଏଥିରେ ଚିନି ଗୁଡ଼ କିଛି ବ୍ୟବହାର କରୁନାହାନ୍ତି। ଏପରି କରନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ।